ମନ୍ତ୍ରିମଣ୍ଡଳରେ ବିଭାଗ ଆବଣ୍ଟନ ପରେ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ନିଜେ ପୃଥ୍ୱୀରାଜ ହରିଚନ୍ଦନ। ସାର୍, କ'ଣ କହିବେ, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅବକାରୀ, ପୂର୍ତ୍ତ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଲ ବିଭାଗ ମଧ୍ୟ ମିଳିଛି, କେମିତି କାମ ବଢ଼ିବ ଆଗକୁ?
ଦେଖନ୍ତୁ, ଆମେ ଯେତେବେଳେ ସମସ୍ତେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇଥିଲେ ବିଭାଗ ବଣ୍ଟନ ପୂର୍ବରୁ ବି, ସେତେବେଳେ ଦଳର ବି ସେ ଇଚ୍ଛା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ସେ ଇଚ୍ଛା ଥିଲା ଯେ ଗୋଟେ କଲେକ୍ଟିଭ୍ ୱେରେ ଗୋଟେ ସମସ୍ତ ବିଭାଗରେ ଯିଏ ଯେଉଁଠି ବିଭାଗର ଦାୟିତ୍ୱ ନେବେ ଯେଉଁ ମନ୍ତ୍ରୀ, କିନ୍ତୁ ଗୋଟେ କଲେକ୍ଟିଭ୍ ଟିମ୍ ହିସାବରେ ଏବଂ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ହିସାବରେ ତାକୁ ଆଗକୁ ପୁରାପୁରି ଭାବରେ ସରକାରକୁ ଠିକ୍ ଢଙ୍ଗରେ ଚଲେଇବାର ଯେଉଁ ଚିନ୍ତାଧାରା ଆମେ ରଖିଛୁ, ସେ ଚିନ୍ତାଧାରାକୁ ଆଗକୁ ରଖିକି ଚାଲିବା। ତ ସେଇ ଅନୁଯାୟୀ ଆଜି ଯାହାକୁ ଯାହା ବିଭାଗର ଦାୟିତ୍ୱ ମିଳିଛି, ସମସ୍ତେ ନିଜ ନିଜ ବିଭାଗରେ ପରସ୍ପରର କୋଅପରେସନ୍ ସହିତ, ପରସ୍ପର ସହିତ ଆଦାନ ପ୍ରଦାନ, କଥାର ଆଦାନ ପ୍ରଦାନ ସହିତ ଆମେ ବେଷ୍ଟ କାଇଣ୍ଡ ଅଫ୍ ଗଭର୍ଣ୍ଣାନ୍ସ ଯେଉଁଟା କୁହାଯାଏ ଯେ ଲୋକଙ୍କର, ଯେଉଁଟା ମୋ ମତରେ ଯେଉଁ କଥାକୁ କୁହାଯାଇପାରିବ ଯେ ଲୋକଙ୍କର ଗଭର୍ଣ୍ଣାନ୍ସ, ଲୋକଙ୍କ ପାଇଁ ଗଭର୍ଣ୍ଣାନ୍ସ, ଯେଉଁଟା ଆମର କନଷ୍ଟିଟ୍ୟୁସନର ମୂଳମନ୍ତ୍ର, ସେଇ ଗଭର୍ଣ୍ଣାନ୍ସକୁ ସେଇ ଢାଞ୍ଚାରେ ଚଲେଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ମାନସିକ ସ୍ତରରେ ନିଜ ନିଜ ବିଭାଗକୁ ଆଗକୁ କେମିତି ନେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିବାର ପ୍ରକ୍ରିୟା କାଲିଠୁ ବି ଆରମ୍ଭ ହୋଇଯାଇଛି କିଛି ବିଭାଗର ଏବଂ ଆଜି ଆଉ କିଛି ବିଭାଗର ବି ଆରମ୍ଭ ହେବ। ଇଏ ସବୁ କଥାକୁ ନେଇକି ଗୋଟିଏ କଥା ଆମର ଶେଷ ବିନ୍ଦୁ ହେଉଛି, ଆମେ ଓଡ଼ିଶାବାସୀଙ୍କୁ କିଛି କମିଟମେଣ୍ଟ ଦେଇଛୁ ସଂକଳ୍ପ ପତ୍ର ମାଧ୍ୟମରେ। ଆମେ ନିର୍ବାଚନ ପୂର୍ବରୁ ଯେଉଁ କମିଟମେଣ୍ଟ ଦେଇଛୁ, ଯେଉଁ ଇଚ୍ଛା ପ୍ରକଟ କରିଛୁ, ତାକୁ ପରିପାଳନ କରିବା ପାଇଁ, ତାକୁ କ୍ରିୟାନ୍ୱୟନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, କୌଣସି ଷ୍ଟୋନ୍ ଅନଟର୍ନ ରହିବ ନାହିଁ। ପୁରାପୁରି ଭାବରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ସମୟ ମିଳିଛି ଆମକୁ, ସମୟ ଅବଧିରେ ଉପଯୋଗ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଯେଉଁ ସମୟ ସୀମା ଦେଇଛୁ, ସେଇ ସମୟ ସୀମା ଭିତରେ ଆମେ ବାସ୍ତବରେ ସମସ୍ତ ବିନ୍ଦୁକୁ, ସଂକଳ୍ପ ପତ୍ରର ସମସ୍ତ ବିନ୍ଦୁକୁ କ୍ରିୟାନ୍ୱୟନ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ କରିବୁ। ଏବଂ ଥରେ ଥରେ ତ ଓଡ଼ିଶାରେ ଏଠି ସାଧାରଣ ଜନତା ଦେଖନ୍ତୁ ଯେ ଗୋଟିଏ ସରକାର ଆସିଛି, ଯାହା ପ୍ରତିଶ୍ରୁତି ଦେଇକି ନିର୍ବାଚନ ଲଢ଼ିଛି, ସେ ପ୍ରତିଶ୍ରୁତିକୁ 100ରୁ 100% ତାକୁ କ୍ରିୟାନ୍ୱୟନ କରିକି ରାଜ୍ୟର ବିକାଶକୁ ଆଗକୁ ନେଇଛି ଏବଂ ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶା ପ୍ରଦେଶର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିଛି।
ପୃଥ୍ୱୀରାଜ ବାବୁ, ଦେଖିବେ ଆପଣଙ୍କୁ ଲ ଡିପାର୍ଟମେଣ୍ଟ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ବହୁତ ବଡ଼ ଚ୍ୟାଲେଞ୍ଜିଂ। ଦେଖିବେ ଇଣ୍ଟରଷ୍ଟେଟ୍ ଯେଉଁଭଳି ଭାବେ ବିବାଦ ରହିଛି, ଆପଣ ବଂଶଧାରା ତ ଗୋଟେ ପ୍ରକାର ମାମଲା ସରିସାରିଛି, ଟ୍ରିବ୍ୟୁନାଲ ସରିସାରିଛି, ମହାନଦୀ ବିବାଦ ଲାଗି ରହିଛି, ପୋଲାଭରମ ବିବାଦ ଲାଗି ରହିଛି ଏବଂ ଏ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ଚାଲିଛି। ଏଇ ଯେଉଁ ଚ୍ୟାଲେଞ୍ଜକୁ ଆପଣ କେମିତି ନେବେ ଆଗକୁ? କାରଣ ଦେଖିବେ ଗୋଟେ ବହୁତ ସମୟରେ ଅଭିଯୋଗ ହୁଏ, ଯେଉଁଭଳି ଭାବେ ମାମଲା ପରିଚାଳନା ହେବା ସୁପ୍ରିମକୋର୍ଟରେ, ସେଭଳିଆ ପରିଚାଳନା ହେଉନି ବହୁତ ସମୟରେ।
ଦେଖନ୍ତୁ, ସରକାର ଯେତେବେଳେ ଚାଲେ, ଯେତେବେଳେ ଗଭର୍ଣ୍ଣାନ୍ସର ପ୍ରକୃତ ନିଦର୍ଶନ ଦେଖିବାକୁ ସୁଯୋଗ ମିଳେ, ସେତେବେଳେ କୌଣସି ଜିନିଷର ଅସୁବିଧା ରହେନି। ସରକାର ଚାହିଁଲେ ଯେକୌଣସି କଥା, ସେ କଥା ସମ୍ଭବ ହେଇପାରେ। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଛୋଟିଆ କଥା କହିବାକୁ ଚାହେଁ। ସରକାର ଠିକ୍ ଢଙ୍ଗରେ ଚାଲିବାକୁ ହେଲେ, ଗଭର୍ଣ୍ଣାନ୍ସକୁ ଠିକ୍ ଢଙ୍ଗରେ ଚଲେଇବାକୁ ହେଲେ ଗୋଟେ ପ୍ରଚଣ୍ଡ ଇଚ୍ଛାଶକ୍ତି, ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ଯେଉଁଟା ପଲିଟିକାଲ will power ଯେଉଁ କଥା କୁହାଯାଏ। ପ୍ରଚଣ୍ଡ ଏକ ପଲିଟିକାଲ will ପାୱାରର ଆବଶ୍ୟକତା ଅଛି। ଆମେ ଗୋଟେ ଛୋଟିଆ ଉଦାହରଣ ଦେଉଛୁ। ଶପଥ ଗ୍ରହଣ ସରିଲା, ଘଣ୍ଟାଏ ଭିତରେ କ୍ୟାବିନେଟ୍ ମିଟିଂ ବସିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀ ବିକିବ। ମୁଁ ଗୋଟିଏ କଥା ଉଦାହରଣ ଦେଉଛି ଏଇ କଥା ଏଇଥିପାଇଁ ଯେ 2015-16 ମସିହାରୁ ଗୋଟିଏ ବିଧାନସଭାରେ ଗୋଟିଏ ରିଜଲ୍ୟୁସନ୍ ଆଣିକି ସେତେବେଳର ସରକାର ସେତେବେଳେ ଘୋଷଣା କଲେ ଯେ 2700 ଟଙ୍କା କରିଦିଆଯାଉ, 2700 ଟଙ୍କା ଧାନର କ୍ୱିଣ୍ଟାଲ ପିଛା ରେଟ୍, ଏକଥା ଘୋଷଣା କଲେ। ଏବଂ ତାପରେ କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିବା, ଆକୁ ଦୋଷାରୋପ କରିବା, ତାକୁ ଦୋଷାରୋପ କରିବା, ଏଇ କଥା ଚଲେଇଲେ। କିନ୍ତୁ କେବେ 2700 ଟଙ୍କା କରାଯିବ ଏ ନିଷ୍ପତ୍ତି କେବେ ନେଇପାରିଲେନି ଗତ 9-10 ବର୍ଷ ଭିତରେ। ଆମକୁ ଗୋଟିଏ ଘଣ୍ଟା ଲାଗିଲା ସେ କଥାକୁ, ସେ ନିଷ୍ପତ୍ତିକୁ 3100 ଟଙ୍କା କରିକି, 2700 ଟଙ୍କା ତ 2700 ଟଙ୍କା, ଆମେ 3100 ଟଙ୍କା ଘୋଷଣା କରିଥିଲୁ ଏବଂ 3100 ଟଙ୍କା କରିକି ତାକୁ ସରକାର ନିଷ୍ପତ୍ତି ନେଲେ ଏବଂ 100 ଦିନ ଭିତରେ ଇମ୍ପ୍ଲିମେଣ୍ଟେସନ୍ ହେବ ସେ କଥା ବି ନିଷ୍ପତ୍ତି ନେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକକୁ ଆସିକି ସେ କଥା କହିଲେ। ତେଣୁକରି ମୋ କହିବା କଥା, ସେଇ ଦୃଷ୍ଟିକୋଣରୁ ବିକାଶର ଆବଶ୍ୟକତା ଯେତେବେଳେ ଥାଏ, ବିକାଶର ଆବଶ୍ୟକତା ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ତାକୁ ପ୍ରଦର୍ଶନ କରାଯାଏ। ଆମେ ସେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ପ୍ରଦର୍ଶନ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଆଗକୁ ଆହୁରି ଯେତିକି ନିଷ୍ପତ୍ତି ଅଛି, ସେ ସମସ୍ତ ନିଷ୍ପତ୍ତି ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ଯେମିତି ଆପଣ କହିଲେ ଯେଉଁ ସୁପ୍ରିମକୋର୍ଟର କେସ୍ କଥା, ସୁପ୍ରିମକୋର୍ଟରେ କେସ୍ ଠିକ୍ ଢଙ୍ଗରେ ଲଢ଼ାଯିବ, ସେଥିପାଇଁ ସରକାରଙ୍କର ଇଚ୍ଛାଶକ୍ତି ବି ଥିବା ଦରକାର ଅଛି। ଏବଂ ସେ ଆପଣ ଆଗକୁ ଦେଖିବେ, ଏ ସରକାର ପ୍ରତିଟି କ୍ଷେତ୍ରରେ ଏକ ଓଡ଼ିଶା ପ୍ରଦେଶର ବିକାଶ, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା, ଓଡ଼ିଶାର ଲୋକଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଦେଖାଇବ ଏବଂ ସଠିକ୍ ନିଷ୍ପତ୍ତି ନେବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ବି କରିବ।
ଏକ୍ସାଇଜ୍ ପଲିସିକୁ ନେଇକି ଦେଖିବେ, ବିଗତ ଦିନରେ ଏକ୍ସାଇଜ୍ ପଲିସି ମଧ୍ୟ ବହୁତ ବିବାଦୀୟ ହୋଇପଡ଼ୁଛି। ଏକ୍ସାଇଜ୍ ପଲିସିକୁ ନେଇ କ'ଣ ଆପଣଙ୍କର ପ୍ଲାନ୍ ରହିଛି?
ତାକୁ ରିଭ୍ୟୁ କଲା ପରେ ମୁଁ ତାପରେ କହିପାରିବି। ନିଶ୍ଚିତ ଭାବରେ ତାକୁ ରିଭ୍ୟୁ କରାଯିବ ଏବଂ ଯେଉଁ ଚୋରା ମଦର ଯେଉଁ ବ୍ୟାପକ ବେପାର, ଯେଉଁ କଥାକୁ ସରକାରଙ୍କ ପ୍ରୋତ୍ସାହନରେ ଚାଲୁଥିଲା ଏଠି ବିଗତ ସରକାରଙ୍କ ପ୍ରୋତ୍ସାହନରେ, ସେ କଥା ତ ନିଶ୍ଚିତ ଭାବରେ ବନ୍ଦ ହେବ।
ଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯେଉଁଭଳି ଭାବରେ କହୁଥିଲେ ଯେ କିଭଳି ଭାବେ ଏକ୍ସାଇଜ୍ ପଲିସିକୁ ନେଇ ହେଉ କିମ୍ବା ଲ ବିଭାଗର ମଧ୍ୟ ଯେଉଁଭଳି ଭାବେ ମାମଲା ପରିଚାଳନା କରାଯାଉଛି ସୁପ୍ରିମକୋର୍ଟରେ, ସେ ସମ୍ପର୍କରେ ମଧ୍ୟ ବିଶଦ ଭାବେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।